ଆମେ ପାଟକୁରାରେ ଅଛୁ। ପାଟକୁରାରେ ଆପଣମାନେ ଜାଣିଛନ୍ତି, ପାଟକୁରାର ନିର୍ବାଚନ ବର୍ତ୍ତମାନ ଯେତେ ସରଗରମ ହୋଇଛି, ଆମେ ମଧ୍ୟ ଆପଣଙ୍କୁ ସେଇଭଳି ଅପଡ଼େଟ୍ ଦେଇ ଚାଲିଛୁ ଏବଂ ଆମର ଏଇ ଅପଡ଼େଟ୍ ମଧ୍ୟ ଲୋକମାନଙ୍କ ମଧ୍ୟରେ ପହଞ୍ଚୁଛି। ଆଜି ଆମେ ପାଟକୁରାରେ ଏଭଳି ଜଣେ ବ୍ୟକ୍ତିଙ୍କ ପାଖରେ ଅଛନ୍ତି, ଯିଏ ହେଉଛନ୍ତି ପାଟକୁରା ବିଜେପି କହିଲେ ସେଇ ବ୍ୟକ୍ତି, ସେ ହେଉଛନ୍ତି ଭୁବନ ମୋହନ ଜେନା। ତାଙ୍କ ସହିତ ଆମେ ଆଜି ସାକ୍ଷାତକାର ନେବା। ସେ ଆଜି ଆମ ସହିତ ଅଛନ୍ତି। ଭୁବନ ମୋହନ ଜେନା, ଆପଣଙ୍କୁ ସ୍ୱାଗତ। ସାର୍, ଆପଣ କ'ଣ କହିବେ, କେନ୍ଦ୍ରାପଡ଼ାର ବିଜେପି କହିଲେ ଭୁବନ ମୋହନ ଜେନା। ଦିନ ଥିଲା ବିଜୟ ବାବୁ ଯେତେବେଳେ କେନ୍ଦ୍ରାପଡ଼ା ଆସୁଥିଲେ, କେବଳ ଥିଲେ ଭୁବନ ମୋହନ ଜେନାଙ୍କ ପାଖରେ ପହଞ୍ଚୁଥିଲେ ଏବଂ ଏଠିକାର ତୃଣମୂଳ ସଂଗଠକ କହିଲେ ଭୁବନ ମୋହନ ଜେନା। ସେଇ ପରିପ୍ରେକ୍ଷୀରେ ଆପଣ କୁହନ୍ତୁ ଯେ ଆଗାମୀ ଆଉ 2 ଦିନ ପରେ ଇଲେକ୍ସନରେ ବର୍ତ୍ତମାନ ବିଜେପିର ସ୍ଥିତି ଆପଣ ନିଶ୍ଚୟ ଭାବରେ ଭଲରେ କହିବେ।
ନାଇଁ, ବିଜେପି କହିଲେ କେବଳ ବିଜେପି। ବିଜେପି କହିଲେ କୌଣସି ବ୍ୟକ୍ତିକୁ କେବେ ବୁଝେଇନି। ଏହା ଭାରତୀୟ ଜନତା ପାର୍ଟିର ରାଜନୈତିକ ସଂସ୍କୃତି, ଯେଉଁଥିପାଇଁ ସାଧାରଣ, ଅତି ସାଧାରଣ ଲୋକମାନେ ସାଧାରଣ ଜୀବନରୁ ଆସି ଉଚ୍ଚ ପଦପଦବୀରେ ଅସାଧାରଣ ପରିଣାମ ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି। ଇଏ ହେଉଛି ଭାରତୀୟ ଜନତା ପାର୍ଟି। ମୁଁ ଏଇଥିପାଇଁ ଗର୍ବିତ। ଏ ଦଳ ବ୍ୟକ୍ତିର ନୁହେଁ, ଏ ଦଳ ତାର ନିଜର ପରିଚୟ। ପାଟକୁରାର ନିର୍ବାଚନ ପ୍ରସଙ୍ଗକୁ ଆସିଲେ ମୁଁ ଆପଣଙ୍କୁ କହିବି, ପାଟକୁରା ନିର୍ବାଚନ, ଏଥରର ନିର୍ବାଚନ ଗୋଟେ ଅସାଧାରଣ ନିର୍ବାଚନ। କାରଣ ଏମିତି ତ ତାହା ସାଧାରଣ ନିର୍ବାଚନ ଭିତରେ ସମ୍ପନ୍ନ କରେଇ ଦିଆଗଲା ନାହିଁ, ଏକ ଅସାଧାରଣ ସ୍ଥିତିରେ ଅସାଧାରଣ ଭାବେ ନିର୍ବାଚନ ଚାଲିଛି। ନିର୍ବାଚନରେ ତ ଜଣେ ଲଢ଼େ, ଆଉ ଜଣଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ ସହିତ ଲଢ଼େ। ଏବେ ଅନେକ ପ୍ରତିଦ୍ୱନ୍ଦ୍ୱୀ ଜଣଙ୍କ ସାଙ୍ଗରେ ଲଢ଼ୁନାହାନ୍ତି, ଅନେକ ପ୍ରତିଦ୍ୱନ୍ଦ୍ୱୀ ସାଧାରଣ ପାଟକୁରାବାସୀଙ୍କ ସହିତ ଲଢ଼ୁଛନ୍ତି। ଇଏ ହେଉଛି ଏ ନିର୍ବାଚନର ବିଶେଷତ୍ୱ। ଏବଂ ସାଧାରଣ ଲୋକମାନଙ୍କର ପ୍ରତିନିଧି ବନିଛନ୍ତି ବରିଷ୍ଠ ରାଜନେତା, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର। ଏଇଟା ହେଉଛି ସ୍ୱତନ୍ତ୍ରତା କି ଗୁଡ଼ାଏ ପ୍ରତିନିଧି ନିର୍ବାଚିତ ହେବା ପରେ ନିର୍ବାଚିତ ପ୍ରତିନିଧିର ଦାୟିତ୍ୱ ନିର୍ବାହ କରିବା ପରିବର୍ତ୍ତେ, ଦଳେ ମନ୍ତ୍ରୀ ରାଜ୍ୟର ଦାୟିତ୍ୱ ପରିଚାଳନା କରିବା ପରିବର୍ତ୍ତେ ସେମାନେ ପାଟକୁରାବାସୀଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଏକାଠି ହେଇଛନ୍ତି। ଏଇଟା ଗଣତନ୍ତ୍ରରେ କେତେବେଳେ ଦେଖାଯାଏ ନାହିଁ। ବିଜୟ ମହାପାତ୍ରଙ୍କୁ ବିରୋଧ କରୁ କରୁ, ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁ କରୁ ସେମାନେ ଏବେ ବିଜୟ ମହାପାତ୍ରଙ୍କ ମାଟି ପାଟକୁରା ମାଟି, ପାଟକୁରାବାସୀଙ୍କ ବିରୁଦ୍ଧରେ ଲଢ଼େଇରେ ଆସିକି ଯୋଗ ଦେଇଛନ୍ତି। ସିଧାସଳଖ ସେମାନେ ସାଧାରଣ ଲୋକଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି। ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁ କରୁ ସେମାନେ ଏବେ ପାଟକୁରାବାସୀଙ୍କ ସ୍ୱାଭିମାନ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଆରମ୍ଭ କରିଛନ୍ତି। ଷଡ଼ଯନ୍ତ୍ର ପାଇଁ ଏଇଥିପାଇଁ କହୁଛି ଯେ କାହିଁକି ପାଟକୁରା ମାଟିରୁ ଜଣେ ପୁଅ ତା ଅଞ୍ଚଳକୁ ପ୍ରତିନିଧିତ୍ୱ କରିପାରିବନି? ପାଟକୁରା ମାଟି ସହିତ, ପାଟକୁରାବାସୀଙ୍କ ସହିତ ପରିଚିତ ଥିବା, ପରିଚୟ ଥିବା ଜଣେ ପୁଅ କାହିଁକି ପାଟକୁରାର ପ୍ରତିନିଧି ହେଇପାରିବନି? ପାଟକୁରା ମାଟିର ଜଣେ ପୁଅ କାହିଁକି ଓଡ଼ିଶାରେ ପରିଚିତ ଥିବାବେଳେ ତାକୁ ପ୍ରତିନିଧିତ୍ୱ କରାଇ ଦିଆଯିବ ନାହିଁ? ପାଟକୁରାବାସୀ ତ କେତେବେଳେ ସଂକୀର୍ଣ୍ଣତା ଦେଖିନାହାନ୍ତି। ସେମାନେ ବିଜୁବାବୁଙ୍କୁ ଜିତେଇଛନ୍ତି, ବିଜୁବାବୁଙ୍କୁ ବି ହରେଇଛନ୍ତି। ଏ କ୍ଷମତା ପାଟକୁରାବାସୀଙ୍କର ଅଛି। ସେଇ ପାଟକୁରାବାସୀ ତାଙ୍କ ମାଟିରୁ ତାଙ୍କ ପୁଅ, ତାଙ୍କ ବନ୍ଧୁ, ତାଙ୍କ ଭାଇ, ତାଙ୍କ ସହଯୋଗୀକୁ ନିର୍ବାଚିତ କରିପାରିବେନି, ପଠାଇ ପାରିବେନି?
ଆପଣ କହୁଛନ୍ତି ଷଡ଼ଯନ୍ତ୍ର କଥା କହିଲେ, ବିଜେଡ଼ି ଷଡ଼ଯନ୍ତ୍ର କରିଛି ବୋଲି କହୁଛନ୍ତି ନା ନବୀନ ବାବୁ କରୁଛନ୍ତି?
ଓଡ଼ିଶାରେ ବିଜେଡ଼ି ଆଉ ନବୀନ ବାବୁ ଇଏ ଗୋଟିଏ ପରିଚୟ। ବିନା ନବୀନରେ ବିଜେଡ଼ି ନାହିଁ, ବିନା ବିଜେଡ଼ିରେ ନବୀନ ନାହିଁ। ତେଣୁ ବିଜୟ ବାବୁଙ୍କ କ୍ଷେତ୍ରରେ ନବୀନ ଏବଂ ବିଜେଡ଼ି ଏକାକାର, ବିରୋଧ କରିବାରେ ମଧ୍ୟ ସେମାନେ ଏକାକାର। ଯେଉଁଥିପାଇଁ ନବୀନ ବାବୁଙ୍କର ପଠେଇଥିବା ପ୍ରତିନିଧିମାନେ ସମ୍ମିଳିତ ଭାବରେ ସେମାନେ ବିଜୟ ବାବୁଙ୍କ ବିରୁଦ୍ଧରେ ଲଢ଼ିବାକୁ ଯାଇ ପାଟକୁରାବାସୀଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି।
ଏଭଳି ବି ମଧ୍ୟ ହେଇଛି ଯେ ଆପଣଙ୍କ ବିଜେପିରେ ମଧ୍ୟ ବିଜୟ ବାବୁଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଥିଲା। ଆପଣ ସେଟାକୁ ବିଶ୍ୱାସ କରି ନା ମାନିବେ ନା ନାହିଁ?
ବିଜେପିରେ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ କେବେ ଷଡ଼ଯନ୍ତ୍ର ହେଇନାହିଁ। ବରଂ ଯେତେବେଳେ ବିଜୟ ମହାପାତ୍ରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି, ସେତେବେଳେ ବିଜେପି ସବୁବେଳେ ନୈତିକ ଭାବରେ ସେ ସମର୍ଥନ ଦେଇ ଆସିଛି ଏବଂ ବିଜେପି ସେତେବେଳେ ବିଜୟ ମହାପାତ୍ରଙ୍କୁ ସାଙ୍ଗ ଦେଇଛି ଏବଂ ସେତିକିବେଳେ ବିଜେପି ବିଜୟ ମହାପାତ୍ରଙ୍କୁ ନେତା ମାନି ଏ ଓଡ଼ିଶାର ରାଜନୈତିକ ଆବଶ୍ୟକତାକୁ ପରିପୁଷ୍ଟ କରିଛି।
ଆପଣ ଜଣେ ତୃଣମୂଳ ସ୍ତରର ନେତା। ଆପଣ ମହାକାଳପଡ଼ା, ପାଟକୁରା, ଆପଣ କେନ୍ଦ୍ରାପଡ଼ାରେ ଆପଣ କ'ଣ ବିଜେପିଟା ଯଦି ଆଜି ଏତେ ଷ୍ଟ୍ରଙ୍ଗ ହୋଇଥାଏ, ଆପଣଙ୍କ ପାଇଁ କେବଳ ଷ୍ଟ୍ରଙ୍ଗ ହୋଇଛି। ଆପଣ କୁହନ୍ତୁ, ବର୍ତ୍ତମାନ ଯେଉଁ ଆଗକୁ ନିର୍ବାଚନ ଆସୁଛି, ଏଇ ନିର୍ବାଚନରେ ଆପଣଙ୍କ ଦଳ ଗୋଟେ ପଟରେ ରହିଛି ଷ୍ଟାର ପ୍ରଚାରକ ବିଜୁ ଜନତା ଦଳର ବହୁ ହେଭି ୱେଟ୍ ନେତା ଅଛନ୍ତି, ମନ୍ତ୍ରୀ ଆସୁଛନ୍ତି, କାଲି ମଧ୍ୟ ଚିଫ୍ ମିନିଷ୍ଟର ଆସିବାର ପ୍ରୋଗ୍ରାମ ରହିଛି। ଆପଣଙ୍କର କହୁଛନ୍ତି ଯେ ଆପଣ ବିଜୟ ମହାପାତ୍ର ଏକୁଟିଆ ଲଢ଼ୁଛନ୍ତି, ଆପଣ ଏଥିରେ କେତେ ଦୂର ସକ୍ସେସ୍ ହେବେ?
ମୁଁ କହିଲି ନା ଆରମ୍ଭରୁ, ଲଢ଼େଇଟା ଜନସାଧାରଣଙ୍କର ସହିତ ସରକାର ବା ବିଜୁ ଜନତା ଦଳ ଲଢ଼ୁଛି। ସ୍ୱାଭାବିକ ଭାବେ 2,37,000 ମତଦାତାଙ୍କର ହିଁ ବିଜୟ ହେବ। ତାଙ୍କ ସ୍ୱାଭିମାନ ବିରୁଦ୍ଧରେ ଚାଲିଥିବା ଷଡ଼ଯନ୍ତ୍ର ପଣ୍ଡ ହେବ, ତାଙ୍କ ବିକାଶ ବିରୁଦ୍ଧରେ ଚାଲିଥିବା ଅବରୋଧର ଷଡ଼ଯନ୍ତ୍ର ପଣ୍ଡ ହେବ। ଇଏ ହେଉଛି ନିର୍ବାଚନର ଶେଷ ପରିଣତି। ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ, ଉଦାରତାରେ ପାଟକୁରାବାସୀଙ୍କୁ କେହି ଆଙ୍ଗୁଠି ଦେଖାଇ ପାରିବେନି, କେନ୍ଦ୍ରାପଡ଼ାବାସୀଙ୍କୁ କେହି ଦେଖାଇ ପାରିବେନି। ସେମାନେ ବିଜୁ ବାବୁ, ରବି ବାବୁଠୁ ଆରମ୍ଭ କରି ବହୁ ବଡ଼ ବଡ଼ ନେତାମାନଙ୍କୁ, ସୁରେନ୍ଦ୍ର ମହାନ୍ତି, ସୁରେନ୍ଦ୍ର ଦ୍ୱିବେଦୀ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ିଆ ତାଙ୍କୁ ନିର୍ବାଚିତ କରିଛନ୍ତି। ତେଣୁ ଆମ ସଂକୀର୍ଣ୍ଣତାକୁ କେହି ମୁହଁ ଖୋଲି କହିବାର ସାମର୍ଥ୍ୟ କାହାର ନାହିଁ। ସେଇଠି ଗୋଟିଏ ପଟେ ବିଜେପୁର, ଯେଉଁଠି ନବୀନ ବାବୁ ତାଙ୍କ ରାଜନୈତିକ ଗୋଟି ଚାଳନା କରୁଥିଲେ, ମାତ୍ର 6 ମାସ ଭିତରେ ଗୋଟିଏ ବିଧାନସଭା କ୍ଷେତ୍ରରେ 2000 କୋଟି ଟଙ୍କାର ରାଜ୍ୟ ସରକାରଙ୍କର ପାଣ୍ଠି ସେଠିକି ମଞ୍ଜୁର ହେଇଛି। ଖାଲି ସେତିକି ନୁହେଁ, ନବୀନ ବାବୁ ଗଲା ନିର୍ବାଚନରେ ବିଜେପୁରରୁ ଜିତିବା ପରେ, ତାଙ୍କୁ ପ୍ରତିଶ୍ରୁତି ଦେଇକି ପୁଣି ଜିତିବା ପରେ ଇସ୍ତଫା ଦେବା ପୂର୍ବରୁ 2 ଘଣ୍ଟା ଭିତରେ ଦୁଇଟା ଏନ୍ଏସିରେ 40 40 କୋଟି, 80 କୋଟି ଟଙ୍କାର ରାଜ୍ୟ ସରକାରଙ୍କ ପାଣ୍ଠି ସେଠି ମଞ୍ଜୁର ହେଲା। ମୋତେ କୁହନ୍ତୁ, ପାଟକୁରାର ନିର୍ବାଚନ ମଣ୍ଡଳୀ 51ଟି ପଞ୍ଚାୟତରୁ କେଉଁ ପଞ୍ଚାୟତରେ କେତେ ଟଙ୍କା କେଉଁ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି? ଗୋଟିଏ ପ୍ରକଳ୍ପ ନିଜ ରାଜନୈତିକ ସୁବିଧା ଏବଂ ପାଟକୁରାବାସୀଙ୍କ ସ୍ୱାର୍ଥ, ସ୍ୱାଭିମାନ, ବିକାଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର ଯେଉଁ ପ୍ରକଳ୍ପ ରାଜ୍ୟ ସରକାର ହାତକୁ ନେଇଛନ୍ତି, ତା ବିରୋଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏ ନିର୍ବାଚନ ଜିତିବାର ଗୋଟାଏ ପ୍ରକଳ୍ପ ଛଡ଼ା ତାଙ୍କର କୌଣସି ପଞ୍ଚାୟତ ସ୍ତରୀୟ ପ୍ରକଳ୍ପ, ବ୍ଲକ ସ୍ତରୀୟ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କର କୌଣସି ଅନୁଦାନ ନାହିଁ। ଗାଁରେ ବୁଲୁଥିବା ମନ୍ତ୍ରୀମାନେ ଏ ବାବଦରେ ନୀରବ, ଅସହାୟ, ନିର୍ବାକ। ଗାଁରେ ବୁଲୁଥିବା ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ ନେତା, ବ୍ଲକ ସ୍ତରୀୟ ନେତା, ଜିଲ୍ଲା ସ୍ତରୀୟ ନେତାମାନେ ଏ ବାବଦରେ ପାଟକୁରାବାସୀଙ୍କ ବିକାଶର ଅବରୋଧ ସମ୍ପର୍କରେ ରାଜ୍ୟ ସରକାରଙ୍କର ଯେଉଁ ଷଡ଼ଯନ୍ତ୍ର, ତାକୁ ନେଇକିନା ସେମାନେ ନିର୍ବାକ। ଗୋଟାଏ ପ୍ରସଙ୍ଗ କେବଳ ସେମାନେ ଉଠେଇ ଚାଲିଛନ୍ତି ଯେ ଆମେ ଜଣେ ବେଦୁବାବୁଙ୍କର ପତ୍ନୀକୁ ସେମାନେ ପ୍ରାର୍ଥୀ କରିଛନ୍ତି। ଏହା ମାଆକୁ ସମ୍ମାନ ଦେବାର ଯେଉଁ କଥା କୁହାଯାଉଛି, ଏଇଟା ମାଆକୁ ପ୍ରତାରଣାର କଥା। ଗଲା ଦିନମାନଙ୍କରେ ବିଜେପୁରରେ ସୁବଳ ସାହୁଙ୍କ ପତ୍ନୀକୁ ଛିଡ଼ା କରିବା ହେଉ ଏବଂ ତାଙ୍କୁ ପୁଣି ଚୌକି ତଳୁ ଖସେଇ ଦେବା କଥା ହେଉ, ଇଏ ସବୁ ପ୍ରସଙ୍ଗ ବିଜୁ ଜନତା ଦଳକୁ ଜଣା। ସୁବିଧାବାଦୀ ରାଜନୀତିରେ ବିଜୁ ଜନତା ଦଳ ବହୁତ ଆଗରେ। ଏଥର କିନ୍ତୁ ପାଟକୁରାବାସୀଙ୍କୁ ସୁବିଧାବାଦୀ ରାଜନୀତି ତାଙ୍କୁ ପ୍ରଲୋଭିତ କରିପାରିବନି, ଦବେଇ ପାରିବନି ବା ତାଙ୍କୁ ଟପି ପାରିବନି। ପାଟକୁରାବାସୀଙ୍କର ବିଜୟ ହେବ। ବିଜୟ ମହାପାତ୍ରଙ୍କ ପ୍ରାର୍ଥୀତ୍ୱ ଏବେ ପାଟକୁରାବାସୀଙ୍କର 2,37,000 ମତଦାତାଙ୍କର ସେ ଏବେ ପ୍ରତିନିଧି ବନିଛନ୍ତି। ତାହା ବିରୋଧୀ ବା ସରକାର, ବିଜେପି ବା ବିଜେଡ଼ିର ଉର୍ଦ୍ଧ୍ୱରେ ବିଜୟ ମହାପାତ୍ର ଏବେ ସ୍ୱତନ୍ତ୍ର ପରିଚୟ, ପାଟକୁରାବାସୀଙ୍କର ସେ ନେତା।
କୁହାଯାଏ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଙ୍କର ଆପଣଙ୍କର ବହୁତ ସୁସମ୍ପର୍କ ରହିଛି। ବିଜୟ ବାବୁଙ୍କର ଧର୍ମେନ୍ଦ୍ର ବାବୁଙ୍କ ମଧ୍ୟରେ ସେ ଯେଉଁ କଥା ଷଡ଼ଯନ୍ତ୍ର କଥା ଉଠୁଥିଲା, ସେତେବେଳେ ଟିକେ ମନୋମାଳିନ୍ୟ ହେଇଥିଲା। ରିଫାଇନାରୀରେ କେତେ ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ବିଜୟ ବାବୁ ସିଧାସଳଖ ପ୍ରଶ୍ନ ବି କରିଥିଲେ। ଏହାର ମଧ୍ୟ ଏପର୍ଯ୍ୟନ୍ତ ଉତ୍ତର ଆସିଲାନି, କାରଣ ସେତେବେଳେ ସେ କୋଶ୍ଚିନ୍ଟିକୁ, ଚିଠିଟିକୁ ସେ ସାର୍ବଜନୀନ କରିଥିଲେ, କିନ୍ତୁ ଯଦି ଉତ୍ତର ଆସିଥାନ୍ତା ବୋଧହୁଏ ସେ ନିଶ୍ଚୟ ସାର୍ବଜନୀନ କରିଥାନ୍ତେ। ଆଜି ଆପଣ ସ୍ୱାଭିମାନର କଥା କହୁଛନ୍ତି, ସେତେବେଳେ ବିଜୟ ବାବୁ ଏଇ ଚିଠି ପାଇଁ ହିଁ ସ୍ୱାଭିମାନର ନେତା ବୋଲି ପରିଚିତ ହୋଇଗଲେ ସାରା ଓଡ଼ିଶାରେ। ଯେହେତୁ ନିଜ ଦଳର ଲୋକ, ନିଜ ଦଳର ମନ୍ତ୍ରୀଙ୍କୁ ସେ ପ୍ରଥମ ଚିଠି ଲେଖି ଜବାବ ମାଗିଥିଲେ, ତାର କିଛି ଆନ୍ସର୍ ଆସିଲା ନାହିଁ। ବର୍ତ୍ତମାନ ମଧ୍ୟ ସେଇ ପରିସ୍ଥିତି, 2 ବର୍ଷ ଗତି କଲାଣି, ପଳେଇଲାଣି, ଫିର୍ ବି ଆନ୍ସର୍ ମିଳିନି, ରାଜ୍ୟବାସୀଙ୍କ ପାଖରେ ସେ ଆନ୍ସର୍ ପହଞ୍ଚି ପାରିନି। ଆଜି କେନ୍ଦ୍ରମନ୍ତ୍ରୀ ମଧ୍ୟ ତାଙ୍କ ପାଇଁ ପ୍ରଚାରକୁ ଆସିଛନ୍ତି, 18ଟି ସଭା କରିଛନ୍ତି, ରାଲିରେ ଯୋଗ ଦେଇଛନ୍ତି, ବହୁ ସମାବେଶରେ ଯୋଗ ଦେଇଛନ୍ତି, ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ଆପଣ ତ ନିଶ୍ଚୟ ଭାବେ ଜାଣିଥିବେ ଏ ପ୍ରଶ୍ନର ଉତ୍ତର ବିଜୟ ବାବୁଙ୍କୁ ମିଳିଛି ନା ନାହିଁ, ନା ଏଠି ସ୍ୱାଭିମାନକୁ ଆଞ୍ଚ ଆସୁଛି?
ଦେଖନ୍ତୁ, ବିଜୟ ମହାପାତ୍ର ପାଟକୁରା ମାଟିର ଯଶସ୍ୱୀ ସନ୍ତାନ ଖାଲି ନୁହନ୍ତି, ସିଏ କେନ୍ଦ୍ରାପଡ଼ାର ଆଜି ଦିନରେ ସମସ୍ତଙ୍କର ରାଜନୈତିକ ମୁରବୀ, ଦଳ ମତ ନିର୍ବିଶେଷରେ। ଖାଲି ସେତିକି ନୁହେଁ, ଓଡ଼ିଆ ସ୍ୱାର୍ଥର ସେ ଜଣେ ସଜାଗ ପ୍ରହରୀ। ସବୁ ପ୍ରସଙ୍ଗ, ଘର ପିଲାଙ୍କୁ ଆକଟ କରିବା, ବାହାର ଶତ୍ରୁଙ୍କ ଷଡ଼ଯନ୍ତ୍ର, ଏସବୁ ବିଷୟରେ କହିବାର ଅଧିକାର ବିଜୟ ମହାପାତ୍ରଙ୍କର ଅଛି। ସେ କରି ଆସିଛନ୍ତି, କରିବେ ବି, ମୋର ବିଶ୍ୱାସ। ଯେତେବେଳେ ନ କରିବେ ସେତେବେଳେ ଆମେ ଭାବିବା ଯେ ସିଏ କରିପାରିଲେନି ବୋଲି, କିନ୍ତୁ ଆଜି ଯାଏଁ ସିଏ ସବୁବେଳେ ଏ ପ୍ରସଙ୍ଗରେ ସବା ଉପରେ ରହି ଆସିଛନ୍ତି।
କିନ୍ତୁ ସେ ଉତ୍ତରଟା
ଯେଉଁ ପ୍ରସଙ୍ଗ ଆପଣଙ୍କର ଭୁଲି ଯାଇଥିବେ ବୋଧେ, ତାଙ୍କ ଚିଠି ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ସେ ସମୟର ଧର୍ମେନ୍ଦ୍ର ପ୍ରଧାନଙ୍କର ସିଧାସଳଖ ଉତ୍ତର ଥିଲା, ବିଜୟ ବାବୁଙ୍କର ଏ ପ୍ରଶ୍ନ ପଚାରିବା ଏବଂ ଏ ଦିଗରେ ଦିଗ୍ଦର୍ଶନ ଦେବାର ପୁରା ଅଧିକାର ରହିଛି। ଆଠୁ ଅଧିକ ଆତ୍ମୀୟତା, ଆନ୍ତରିକତା, ଆନୁଗତ୍ୟତା ଆଉ କ'ଣ ରହିପାରେ? ଏହା କେବଳ ଭାରତୀୟ ଜନତା ପାର୍ଟି ପାଇଁ। ଦଳ ଭିତରେ ମୁରବୀ ଆକଟ କରିବା, ସର୍ବୋଚ୍ଚ ସ୍ତରରେ ଥିବା ମନ୍ତ୍ରୀକୁ ଆକଟ କରିବା, ପଚାରିବା, ତା ଦ୍ୱାରା କାମ କରିବା, ଏ କ୍ଷମତା ଅଛି ବିଜୟ ମହାପାତ୍ରଙ୍କର, ରହିବ ବି। ସେଥିପାଇଁ ସେ ବିଜୟ ମହାପାତ୍ର।
କିନ୍ତୁ ଉତ୍ତରଟା ଆଜି ପର୍ଯ୍ୟନ୍ତ ମିଳିଲାନି। ସ୍ଥାନୀୟ ଯୁବକଙ୍କୁ କେତେ, ଓଡ଼ିଆ ଯୁବକଙ୍କୁ କେତେ ଚାକିରି ମିଳି
ନାଇଁ, ସେ ପ୍ରସଙ୍ଗ ତ ଆଜିର ନିର୍ବାଚନୀ ପ୍ରସଙ୍ଗ ନୁହେଁ। ମୁଁ କହିବି ଆପଣ ନା, ଏ ପ୍ରସଙ୍ଗ ନୁହେଁ।
ଯୋଉଥିପାଇଁ ଆଜି
ସେଥିରେ ଥିବା ଓଡ଼ିଆ କର୍ମଚାରୀମାନଙ୍କର ସ୍ୱାର୍ଥ, ପେଟପାଟଣା, ତା ଛଡ଼ା ଆଇଓସିଏଲ୍ର ବିକାଶରେ ଆଞ୍ଚଳିକ ବିକାଶର ଯେଉଁ ସୁଯୋଗ, ଇଏ ସମୀକ୍ଷା ସବୁବେଳେ ହେଉଛି। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ସବକା ସାଥ ସବକା ବିକାଶର ଦୃଷ୍ଟିଭଙ୍ଗୀ, ଏହାର ସତର୍କ ପ୍ରହରୀ ବିଜୟ ମହାପାତ୍ର ବି, ଧର୍ମେନ୍ଦ୍ର ପ୍ରଧାନ ବି, ଭୁବନ ଜେନା ବି। କାରଣ ଭାରତୀୟ ଜନତା ପାର୍ଟି ଆଞ୍ଚଳିକ ବୈଷମ୍ୟ ନୁହେଁ, ସବୁ ଅଞ୍ଚଳର ସମାନ ବିକାଶ ଏବଂ ନିର୍ଦ୍ଦିଷ୍ଟ ଭାବେ ଅନୁନ୍ନତ ଥିବା ଉପକୂଳ ଓଡ଼ିଶା ପୂର୍ବ ଭାରତର ମାଧ୍ୟମରେ ଭାରତ ବିକାଶର ନକ୍ସା ବନେଇଛି।
କିନ୍ତୁ ଆଉ ଗୋଟେ କଥା ଆପଣ କହିଲେ ଯେ ଯାହାହେଲେ ବି ଆପଣ ଜିତିବେ, ବିଜୟ ମହାପାତ୍ର ଜିତିବେ, ଯେତେ କଳ ବଳ ଯାହା ବି ସରକାର କଳ ବି ଲଗେଇଲେ ବିଜୁ ଜନତା ଦଳ ଏଠି ହାରିବ ଏବଂ ଆପଣଙ୍କ ମତରେ ବିଜୟ ମହାପାତ୍ର ଆସିବେ। ଟିକେ ପୂର୍ବକୁ ପଳେଇବା, ଯେହେତୁ 2019ର ଲୋକସଭା ନିର୍ବାଚନ ଯାଇଛି ପାଟକୁରାରେ ଆପଣଙ୍କର ବିଜୁ ଜନତା ଦଳ ଏଠୁ 6000 ଅଧିକ ଭୋଟରେ ଜିତିଛି। ଯିଏ ବିଜେପି କ୍ୟାଣ୍ଡିଡେଟ୍ ଥିଲେ ବୈଜୟନ୍ତ ପଣ୍ଡାଙ୍କ ଠାରୁ ଲୋକସଭା ନିର୍ବାଚନ ପାଇଁ ସେ 6000 ଅଧିକ ଭୋଟରେ ଜିତିଛନ୍ତି, ତାଙ୍କଠାରୁ ଅନୁଭବ ମହାନ୍ତି ଜିତିଛନ୍ତି। ବର୍ତ୍ତମାନ ସେଇ ସ୍ଥିତିଟା କ'ଣ ପାଇଁ କିଭଳି ଭାବରେ ବଦଳିବ ବୋଲି ଆପଣ ଆଶା କରନ୍ତି?
ଦେଖନ୍ତୁ, ଗଲା ପାର୍ଲାମେଣ୍ଟ ନିର୍ବାଚନ ଆଉ ଆଜିର ଅସାଧାରଣ ପାଟକୁରା ନିର୍ବାଚନ, ୟା ଭିତରେ ବହୁତ ବଡ଼ ପାର୍ଥକ୍ୟ ଅଛି। ପ୍ରସଙ୍ଗ ଆଉ ପାର୍ଲାମେଣ୍ଟ ନିର୍ବାଚନ ସମୟରେ ଥିବା ପ୍ରସଙ୍ଗ, ଆଜି ସେ ପ୍ରସଙ୍ଗ ସିଧାସଳଖ ଜନତାର ସ୍ୱାଭିମାନ, ଜନତାର ବିକାଶ ପ୍ରସଙ୍ଗ ପାଟକୁରା ଅଞ୍ଚଳରେ ହେଇଛି। ବିଜୟ ମହାପାତ୍ର ପାଟକୁରାବାସୀଙ୍କ ସ୍ୱାଭିମାନ ଏବଂ ବିକାଶର ଟ୍ରମ୍ପ କାର୍ଡ଼ରେ ପରିଣତ ହେଇଛନ୍ତି। ବିଜୟ ମହାପାତ୍ରଙ୍କ ମାଧ୍ୟମରେ ସେମାନେ 20 ବର୍ଷର ହିସାବ କିତାବ କରିବାକୁ ଚାହାନ୍ତି। ତାଙ୍କ ପୁଅ ପୁତୁରାଙ୍କ ନିଯୁକ୍ତି ପ୍ରସଙ୍ଗ ତାଙ୍କରି ବାଟ ଦେଇ ସେମାନେ ତାଙ୍କ ହକ୍ ହାସଲ କରିବାକୁ ଚାହାନ୍ତି। ତାଙ୍କ ଅଞ୍ଚଳର ରାସ୍ତାଘାଟର ଉନ୍ନତି ବିଜୟ ମହାପାତ୍ରଙ୍କ ବାଟ ଦେଇ କରି ସେମାନେ କରିବାକୁ ଚାହାନ୍ତି। ତାଙ୍କ ଜମିର ଫସଲ ଏବଂ ଜମିର ଜଳସେଚନ ସେ ବିଜୟ ମହାପାତ୍ରଙ୍କ ବାଟ ଦେଇ କରିବାକୁ ଚାହାନ୍ତି। ଖାଲି ସେତିକି ନୁହେଁ, ସାମଗ୍ରିକ ଭାବେ ପାଟକୁରା ଅଞ୍ଚଳର ସ୍ୱାସ୍ଥ୍ୟ ସେବା, ପାଟକୁରା ଅଞ୍ଚଳର ସ୍କୁଲ ବ୍ୟବସ୍ଥା, ଏସବୁର ଉନ୍ନତି ପାଟକୁରାବାସୀ ଏବେ ମାଟିର ପୁଅ, ମାଟିର ସୌରଭ ବିଜୟ ମହାପାତ୍ରଙ୍କ ବାଟ ଦେଇ ସେମାନେ ହାସଲ କରିବାକୁ ଚାହାନ୍ତି, ତା ହିସାବ କିତାବ ଚାହାନ୍ତି, ତାକୁ ଗୋଟେ ନିର୍ଣ୍ଣୟାତ୍ମକ ସ୍ଥିତିରେ ପହଞ୍ଚାଇବାକୁ ଚାହାନ୍ତି।
ମୋର ଶେଷ ପ୍ରଶ୍ନ ରହିବ, 1980ରେ ବିଜୟ ମହାପାତ୍ର ନିର୍ବାଚିତ ହେଇଥିଲେ, ପ୍ରଥମ ଥର ପାଇଁ ବିଧାନସଭାକୁ ହେଇଥିଲେ। 20 ବର୍ଷ ଧରି ସେ ବିଧାନସଭାରେ ରହିଲେ, ତାପରେ 20 ବର୍ଷ ଧରି ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଧାନସଭା ବାହାରେ ରହିଛନ୍ତି। ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ବିଧାନସଭାକୁ ବିଜୟ ମହାପାତ୍ରଙ୍କୁ ପୁରାଇ ଦିଆଯିବନି ବୋଲି ନବୀନ ବାବୁ ଏଭଳି ଏକ ସଂକଳ୍ପ ନେଇଛନ୍ତି ବୋଲି ଆପଣଙ୍କ ଦଳର ନେତୃବୃନ୍ଦମାନେ କହୁଛନ୍ତି। ଏଭଳି କ'ଣ ରହିଛି ଯେ ଯେଉଁଥିପାଇଁ, ଯେହେତୁ ଆପଣଙ୍କ ନିଜର ପାଟକୁରା ନିବାସରେ, ତାଙ୍କ ପାଟକୁରାରେ ତାଙ୍କର ଜନ୍ମସ୍ଥାନ ଏବଂ ଆପଣ ନିଶ୍ଚୟ ଭଲ ଭାବରେ ଜାଣିଥିବେ ତାଙ୍କର କେଉଁ ଗୁଣ ରହିଛି, ଏଭଳି କ'ଣ ରହିଛି ଯେ ଯେଉଁଥିପାଇଁ ତାଙ୍କୁ ବିଧାନସଭା ଭିତରକୁ ପୁରାଇ ଦେଲେ ନବୀନ ବାବୁଙ୍କର ବହୁ କ୍ଷତି ହେବ ବୋଲି ଆପଣ ଆଶା କରୁଛନ୍ତି?
ଆପଣ ଭଲ ଭାବରେ ଜାଣିଛନ୍ତି, ଜଣେ ସଜାଗ ପ୍ରହରୀକୁ ଚୋରମାନଙ୍କର ଭୟ ଥାଏ, ଜଣେ ସତର୍କ ଜଗୁଆଳିକୁ ଚୋରମାନଙ୍କର ଭୟ ଥାଏ, ଜଣେ କର୍ମଠ କର୍ମକ୍ଷମ ବ୍ୟକ୍ତିକୁ ସବୁବେଳେ ଅଳସୁଆମାନଙ୍କର ଭୟ ଥାଏ। ଓଡ଼ିଶା ରାଜନୀତିର ଗଲା ଦିନର 20 ବର୍ଷ ଯାହା କହୁଛି, ଯାହା ଜଣାଉଛି, ସେଇ କାରଣରୁ ବିଜୟ ମହାପାତ୍ରଙ୍କ ପ୍ରତି ତାଙ୍କର ଭୟ ଅଛି। ସେମାନେ ଜାଣନ୍ତି ବିଜୟ ମହାପାତ୍ର ବିଧାନସଭାକୁ ତ ଯିବା ଦୂରେ ଥାଉ, ବିଧାନସଭା ପାଇଁ ପାଟକୁରାରେ ଲଢ଼ିଲା ବେଳେ ସାରା ବିଧାନସଭା ପାଟକୁରାକୁ ପଳେଇ ଆସୁଛି, ସାରା ମନ୍ତ୍ରିମଣ୍ଡଳ ପାଟକୁରାକୁ ପଳେଇ ଆସୁଛି, ପୁରା ସଚିବାଳୟର କନସେନ୍ଟ୍ରେସନ୍ ପାଟକୁରାକୁ ପଳେଇ ଆସୁଛି। ଏହା ହିଁ ପ୍ରମାଣିତ କରୁଛି କାହିଁକି ବିଜୟ ମହାପାତ୍ରକୁ ସେ ବିରୋଧ କରନ୍ତି। ବିରୋଧ କରିବା ପଛରେ ତାଙ୍କ ଭୟ କେତେ ଏବଂ ଏ ଭୟର କାରଣ ସବୁ ହେଉଛି 20 ବର୍ଷର କୁଶାସନ, 20 ବର୍ଷର ହିସାବ କିତାବ ଦେବାର ଭୟ। ଇଏ ହେଉଛି ବିଜୟ ମହାପାତ୍ର, ବିଜେପି ଏବଂ ତାଙ୍କ ପ୍ରତି ଭୟ ଥିବା 20 ବର୍ଷର ନବୀନ ସରକାର ଶାସନ।
ଏଥର ନିଶ୍ଚୟ ଭାବେ ଯିବେ ବୋଲି ଆଶା କରୁଛନ୍ତି ଆପଣ?
ପାଟକୁରାବାସୀଙ୍କ ବିଜୟକୁ କିଏ ରୋକିପାରିବ? ପାଟକୁରାବାସୀଙ୍କ ବିଜୟର ବିଜୟକୁ କିଏ ରୋକିପାରିବ?
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ଭୁବନ ମୋହନ ଜେନା, ଯିଏକି କେନ୍ଦ୍ରାପଡ଼ାର ବିଜେପି କହିଲେ ଭୁବନ ମୋହନ ଜେନାଙ୍କୁ ବୁଝାଏ ଏବଂ ସେ ତୃଣମୂଳ ସ୍ତରରେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆଗାମୀ ପାଟକୁରା ନିର୍ବାଚନ ପାଇଁ ଯାହା କ୍ଷମତାକୁ ଆଣିପାରିବ ବୋଲି, ବିଜେପିକୁ ଆଣିପାରିବ ବୋଲି ସେ ଯାହା ମତ ରଖିଛନ୍ତି, ତାହା ତ ନିଶ୍ଚୟ ଭାବେ ଆପଣ ଶୁଣିଲେ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଏଇ କାର୍ଯ୍ୟକ୍ରମ ଜାରି ରହିବ ଏବଂ ପାଟକୁରାର ସବୁ ଅପଡ଼େଟ୍ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଧନ୍ୟବାଦ।